ଜୟ ଜଗନ୍ନାଥ ସାଙ୍ଗମାନେ, ରାଧେ ରାଧେ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ଆଉ ଯଦି ଆପଣମାନେ ଫେସବୁକ୍ ଦେଖୁଛନ୍ତି, ଟିକେ ଫଲୋ କରିନେବେ। ଯଦି ୟୁଟ୍ୟୁବ୍ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଆଜି ଆମ ଗାଁ ପାଖ ଗୋଟେ ଯାତ୍ରା ବୁଲିବାକୁ ଯିବା। ଚାଲନ୍ତୁ, ଚଲୋ। ଯେଉଁ ଯାତ୍ରା ବୁଲ, ସବୁ ଯାତ୍ରା କମନ୍ ଥିବ ହରେକ ମାଲ। ଚାରିଆଡ଼େ ଦେଖିବ ହରେକ ମାଲ। 10 ଟଙ୍କାଠୁ ଆରମ୍ଭ କରିକି ମ୍ୟାକ୍ସ ଟୁ ମ୍ୟାକ୍ସ 30 ଟଙ୍କା ତ ହରେକ ମାଲ ଥିବ। ସେଠି କ'ଣ ଗୋଟେ ଆନାଉନ୍ସ କରୁଛି ଗୋଟେ କ'ଣ ହରେକ ମାଲ ତ ହରେକ ମାଲ 30 ଟଙ୍କା, ମହାମଙ୍ଗଳା ହରେକ ମାଲ 30 ଟଙ୍କା। ଏଇଠି ମୁଁ ଆଡ଼ଭର୍ଟାଇଜ୍ କରୁନି ଆଜ୍ଞା, ବାସ୍ ପଢ଼ିଦେଲି। ଏଇ ଷ୍ଟାଇଲଟା ଏ ବର୍ଷ ନୂଆ ଆସିଛି, ଫୁଲ ପାଟର୍ନଟା। କେଉଁ ବର୍ଷ ଆସେନି ଫୁଲ ପାଟର୍ନଟା ଆମର। ନହେଲେ ସବୁଆଡ଼େ ସେଇ ଯେଉଁ କାଚ ଚୁଡ଼ି, ରବର ବ୍ୟାଣ୍ଡ, ହ୍ୟାଣ୍ଡବ୍ୟାଣ୍ଡ, ଏଇ କାନଫୁଲ ପାଟର୍ନଟା ବି ନୂଆ ଆସିଛି। ସବୁବେଳେ ସେଇଠି ଭିଡ଼। ସବୁ ଥିବ ଘରେ, କାନଫୁଲରୁ ଆରମ୍ଭ କରି ନାକଫୁଲ ସବୁ ଥିବ, ହାର ଫାର ଏଇଟା ସବୁ ଥିବ। କିନ୍ତୁ ଲେଡ଼ିଜ୍ ମାନେ ଆସିବେ ମାନେ ଏଠୁ 2 ହଳ କିଣିକି ନେବେ। କ'ଣ ଖୁସି ପାଆନ୍ତି କେଜାଣି, ଭଗବାନ ଜାଣନ୍ତି। ଚାଲନ୍ତୁ, ଆଉ ଗୋଟେ ଦୋକାନକୁ ଯିବା। ଏଠି ତ ଅଳତାପଟି ଭର୍ତ୍ତି ହେଇଛି। ଏ ତୁ ଆସିଛୁ, ତୁ ବି ଆସିଛୁ ଏଠିକି? ଆରେ ବାह, ତୁ ତୋତେ ଟଙ୍ଗେଇଲା କି ସେଠି? ଚାଲ ଚାଲ ଚାଲ, ଯିବା, ଚାଲ ଘରକୁ ଚାଲ। ନା, ଆମ ଘରେ ଗୋଟେ ଅଛି, ଥାଉ, ତୁ ଥାଏ, ମାଡ଼ ଲାଗିବ ନହେଲେ ଏଠି। ଚାଲ, ଆଉ ଗୋଟେ ଜାଗାକୁ ଯିବା। ଚପଲ ଆସିଛି ରେ ଭାଇ, ଚପଲ ବି ଦୋକାନ ଏଠି ପଡ଼ିଛି। ଏ ବି ହରେକ ମାଲ ହେଇଥିବ ମୋତେ ଲାଗୁଛି। ଏଠି କ'ଣ ଚୁଡ଼ି ଦୋକାନ, ଚୁଡ଼ି ବା ସେଠି ଚୁଡ଼ି ମହଲ, ବାପରେ ମହଲ ନା। ଚାଲନ୍ତୁ, ଆଉ ଗୋଟେ ଦୋକାନ ଯିବା। ଚୁଡ଼ି ମହଲ ତ ସେ ଢୋଳିଲାଣି ଭାଇ। ଆରେ ଭାଇ, ଇଆଡ଼େ ଦେଖ, ଆଉ କ'ଣ ଅଛି ଏଠି? ହରେକ ମାଲ 20 ଟଙ୍କା। ହଁ, ମୁଁ କହିଥିଲି ନା, 10 ଟଙ୍କା, 20 ଟଙ୍କା, ଯାହା ନେବ 20 ଟଙ୍କା। ବୁଲି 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 ଟିକେ ଭୋକ ଲାଗିଲାଣି, କ'ଣ ଟିକେ ଖାଇଦେବା। ଏଇ ତ ଆଉ ମୋମୋସ୍ ଆଉ ଟିକେ ଟିକେ ଖାଇଦେବା ଟିକେ। ଆଉ ଦିଅ ଭାଇ, ବାଢ଼ି ଦିଅ ଦୁଇଟା ତିନିଟା ପ୍ଲେଟ୍। ତିନିଟା କାହିଁ କହୁଛି, କାରଣ ମୋ ସାଙ୍ଗରେ ଆଉ 2 ଜଣ ଅଛନ୍ତି ରାକ୍ଷସ, ସିଏ ବି ଖାଇବେ। ବାଢ଼ି ଦିଅ ଟିକେ, ଦେଖିବା କେମିତି ଲାଗୁଛି। ଚାଲ, ଖାଇକି ଦେଇକି ବାହାରିବା। ଏଇଠି ଖାଇଦେଲୁ, ଖାଇଦେଇକି ଆଉ ଗୋଟେ ଜାଗାକୁ ଯିବୁ। ଆସି ପହଞ୍ଚିଲୁ ଆଉ ଗୋଟେ ହରେକ ମାଲ ପାଖରେ। ସେଠି ବି ହରେକ ମାଲ। ଭାଇ, ଏଇ ଜାଗାରେ ମୁଁ ଠିଆ ହେଇଥିଲି, ଗୋଟେ ଲେଡ଼ିଜ୍ ଜଣେ ଆସିଲେ। ଦେଖନ୍ତୁ ତାଙ୍କ ଦିମାଗ କେତେ। ଜଣେ ଲେଡ଼ିଜ୍ ଜଣେ ଆସିଲେ, କହିଲେ 11ଟା ଜିନିଷ ନେଲେ, ତାଙ୍କର 10 ଟଙ୍କା ହିସାବରେ 110 ଟଙ୍କା ହେଲା। ଭାଇ, ବିଶ୍ୱାସ କରିବେନି, ସେ ସେଠି ବି ବାର୍ଗେନିଂ କରିଦେଉଛନ୍ତି। ଆରେ, 11ଟା ଜିନିଷ ନେଲୁ, ହରେକ ମାଲ ଜିନିଷ 100 ଟଙ୍କା, 11 110 ଟଙ୍କା ହେଲା। ସେଠି ବି ସେ ବାର୍ଗେନିଂ କରି କହୁଛନ୍ତି 10 ଟଙ୍କା କାଟିକି 100 ଟଙ୍କା ନିଅ। କ'ଣ କରିବ ଭାଇ? ରାତି ଯାତ୍ରା ପାଇଁ ଭିଡ଼ା ଭିଡ଼ି ହେଲାଣି ବାଉଁଶ। ଟିକେ ରାତି ଯାତ୍ରା ବି ଦେଖିଦେବା ଟିକେ। 10 ଟଙ୍କା, ସବୁ 10 ଟଙ୍କା। ଯେହେତୁ ସାଙ୍ଗରେ ଧର୍ମପତ୍ନୀ ଯାଇଥିଲେ, ତାଙ୍କର କପ୍ ଆଣିବାଟା ଧାର୍ଯ୍ୟ। ଯେଉଁ ମେଳାକୁ ଯା, କପ୍ଟେ ଆଣିବେ, କପ୍ ହଳେ 2 ହଳ, ଡର୍ଜନ ପର୍ଯ୍ୟନ୍ତ ସେ କପ୍ ନିହାତି ଆଣିବେ, ଆଣିବାଟା କମ୍ପଲସରି। ତେଣୁ କପ୍ ବଛା ବଛି ଚାଲିଛି, କପ୍ ନେଇକି ଆସିବେ। ବିଭିନ୍ନ ପ୍ରକାର କପ୍ ବି, ଭଲ ଭଲ କପ୍ ବି ତା ଦେହରେ ଥିଲା। ଚାଲନ୍ତୁ, କପ୍ ନେଇକି ଆମେ ଆଗକୁ ବଢ଼ିବା।
ସେ ଆଉ ଗୋଟେ ଗଳିରେ ପହଞ୍ଚିଲୁ, ସେଠି ବି ହରେକ ମାଲ ଲାଗିଥିଲା। ଏଠି କାଚ ଗୁଡ଼ିକ ବହୁତ ସୁନ୍ଦର ସଜାଇ ରଖାଯାଇଥିଲା, ବହୁତ ସୁନ୍ଦର ବି ଦେଖାଯାଉଥିଲା। ଏଠି ଯାହା ଧର୍ମପତି ରହିଲେନି। ଖେଳଣା ଷ୍ଟାଇଲ୍ ବହୁତ ସାରା ଥିଲା, ଝୋଟି ଚିତା ଥିଲା। ଏଇଠି ବହୁତ ସାରା କାଚ ଲାଗିଥିଲା, ଭଲ ଲାଗୁଥିଲା। କାଚ ଡିଜାଇନ୍, କାଚର ଯେଉଁ ସଜଟା ବହୁତ ଭଲ ଲାଗୁଥିଲା। ମ୍ୟାଡ଼ାମ୍ କହିଲେ କିଛି ବହି କିଣିବେ ବୋଲି, ପୂଜା ବିଧି ବହି କିଣିବେ ବୋଲି କହିଲେ। ପୂଜା ବହି ଲାଗିଥିଲା, ବହିରେ ଲେଖାଥିଲା କ'ଣ ଠାକୁର ପୂଜା ବିଧି ବହି କହିଲେ କିଣିବେ ବୋଲି। ମୁଁ କହିଲି ଚାଲ କିଣିକି ଯିବା ଆଗକୁ। କିଣାକିଣି କଲେ, ବହିଟା ନେଇକି ଚାଲ। ଦେଖିଲା ବେଳକୁ ଆଗରେ ଥିଲା ଗୋଟେ କ'ଣ ଡ୍ୟାନ୍ସ ପ୍ରାକ୍ଟିସ୍ ହେଉଥିଲା ନା କ'ଣ ଡ୍ୟାନ୍ସ ହେଉଛି। ଦେଖନ୍ତୁ, ଏ ଡ୍ୟାନ୍ସ ଜଣେ କରୁଛି, ଜଣେ ଛୋଟ ଝିଅଟି। ଏଠି କେହି ପାଖରେ ନାହାନ୍ତି। ହେଲା, 10 ମିନିଟ୍ ଅପେକ୍ଷା କରନ୍ତୁ, ଆଉ ଜଣେ ଆସିବେ। 10 ମିନିଟ୍ ତ ବହୁତ ହେଇଯିବ। ଆପରେ ଡ୍ୟାନ୍ସ ଦେଖିବେ, ଆପରେ କେତେ ଲୋକ ଭିଡ଼ ହେବ, ଡିଫରେନ୍ସ ଦେଖିବେ। ଏ ଭିଡ଼ିଓରେ ଭିଡ଼ ଦେଖନ୍ତୁ, ଏବେ ଦେଖନ୍ତୁ ଭିଡ଼ କେତେ ହେବ। କ'ଣ ଡିଫରେନ୍ସ ପାଇଲେ ଆପଣ ଭିଡ଼ିଓରେ କମେଣ୍ଟ କରିବେ। ଦେଖନ୍ତୁ ଭିଡ଼ିଓ। ଚାଲନ୍ତୁ ଯିବା, ନାଚ ଦେଖି ସାରିଲା ପରେ ଯିବା ରାତି ଯାତ୍ରା ଦେଖିବା ପାଇଁ। ଆଜି କ'ଣ ରାନୀ ପଣ୍ଡାର ଶୋ ଅଛି, କ'ଣ ଯାତ୍ରାର ନାଁ ମନେ ପଡ଼ୁନି। ଶୋ ଅଛି ଏବେ, କ'ଣ ମେଲୋଡ଼ି ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ ବୋଧେ। ପିଲାମାନେ ରେଡ଼ି ହେଇଗଲେଣି, ଦର୍ଶକ ରେଡ଼ି। ହଁ, ଆମ ଗାଁ ପିଲା ଏଇ ଜଣେ ବସିଛନ୍ତି। ଚାଲନ୍ତୁ ଯାତ୍ରା ଟିକେ ଏନ୍ଜୟ କରିବା, ତାପରେ କଥା ହେବା।
इस्लाम जिंदाबाद। कहो, पाकिस्तान जिंदाबाद।
ରାନୀ ପଣ୍ଡାର ଏଣ୍ଟ୍ରି। ବାଘ କି ଆଉ ନା, ପଛରେ ବାଘ ଅଛି, ଇଏ ଆଗରେ ରାନୀ ପଣ୍ଡା ଅଛି। ଏ ତାଳି ପୁରା ବୃଷ୍ଟି ହେଲା ତାଳି। କମେଡ଼ି ସିନ୍ରେ ଥିଲେ ଆମର କମେଡ଼ିଆନ।
ଆରେ ଭାଇ, ଏଠି କଣ ଗଜ ଗଜ ହଉଛ? କଣ ହେଇଛି ତମର?
ଆରେ ହେ, ତମେ ମଣିଷରେ ଗଣା ହଉଛ?
ଆଉ କୋଉଥିରେ ଗଣା?
ମତେ କଙ୍କାଳ ଭଳିଆ ଦେଖା।
ଏ ନା, ତମେ ଟିକେ ହାତୀ ଭଳିଆ ଦେଖୁଛ, ମୁଁ ଟିକେ କଙ୍କି ଭଳିଆ ପତଳାଟା ତ, ସେଥିପାଇଁ ତମେ ଦେଖା।
ଆଚ୍ଛା, ଏଠି ତମେ କଣ କରୁଛ?
ଆରେ ଭାଇ, କଥା କଣ ଜାଣିଲ, ଏଠି ଭଦ୍ରଲୋକ କରୁଛୁ ଯେ 40ଟା ଖଣ୍ଡେ ବାହାଘର କରିସାରିଲିଣି।
ଆଚ୍ଛା ଆଚ୍ଛା।
ଏଇଟା ସବୁ ଛାଡ଼ି ଛୁଟି ଦେଇ ଘଇତା ମାଇପ ଛଡ଼ା ଛଡ଼ି ଯାଉଛନ୍ତି। ମୁଁ ଅନୁଦାନ
ମାନେ ତମେ ଯୋଉମାନଙ୍କର ବାହାଘର କରୁଛନ୍ତି, ସବୁ ଛଡା ଛଡି ହେଇକି ପଳଉଛନ୍ତି?
ସେ ଶଳା କେହି ଗୋଟେ ହିଁ ରହୁନାହାନ୍ତି। କିଏ କା ଘଇତା ଛାଡ଼ି ଦେଇ ପଳେଇଲାଣି, କିଏ କା ମାଇପ ଛାଡ଼ି ଦେଇ ପଳେଇଲାଣି। ଏଇ ଯୋଉ ଏବେ ରିସେଣ୍ଟ ଯୋଉ ବାହାଘରଟା କଲି ଏବେ, ମାଲଟା ଦେଇଥିଲି ବସି ନିରଳାରେ ବସି ଭାଇ ପିଉଥିଲି, ତଥାପି ନିଶା ହଉନି।
ହଁ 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 ମାଲ ପିଉଛ?
ହଁ ପରା।
କାଇଁ, କୋଉଠି?
ଏଇ ପା। କଣ ଭାଇ, ନାକ ଟେକିଦେଲ କଣ? କଣ ନାକ କଣ ପାଇଁ ଟେକିଲ?
ରୟାଲ ଚ୍ୟାଲେଞ୍ଜ ପିଉଛ?
ହଁ।
ଔକାତଲେସ୍ ମଦ ଗୁଡା ପିଉଛ। ଛି, ପିଇବାର ଅଛି ଯଦି ରଫଡ଼ ରିଜର୍ଭ ପିଅ, ଗୋଲ୍ଡ ଲେବୁଲ ପିଅ, ବ୍ଲାକ୍ ଲେବୁଲ ପିଅ, ଜାମସନ ପିଅ, ବ୍ଲାକ୍ ଡଗ ପିଅ। ଏଗୁଡା ସିନା ମଦରେ ଯାଉଛି।
ମୋ ବାଳ ଡଗ ପିଇବି ନା।
ସେଟା ବି ଗୋଟେ ଅଛି କି?
ଆରେ ଶଳା, ମୋର brand royal challenge, royal green, number one whisky. ଆରେ ମୋ ବ୍ରାଣ୍ଡଟା ମୁଁ ପିଉ ନା, ସେ କହୁଛି ବ୍ଲାକ୍ ଡଗ ପିଅ, ଜାମସନ ପିଅ। ସେ ବାଳସନ ଫାଳସନ ମୋର ଚଳିବନି।
ଯିବ ନାହିଁ ନା?
ନା।
ଜଣା ପଡୁଛି। ଆଚ୍ଛା, ଗିଲାସ ନାହିଁ, ପାଣି ନାହିଁ, ଚାକଣା ନାହିଁ, ଡାଇରେକ୍ଟ?
ଆରେ ତମେ କଣ ଭାବୁଛ, କଣ ଯାଇ ଯାଇ ମଦ କି?
ଆଉ?
ଏଟା 20 ବର୍ଷର ଏକ୍ସପିରିଏନ୍ସ ବ୍ରାଣ୍ଡ ମଦୁଆ।
ହଁ।
ବ୍ରାଣ୍ଡ।
ବ୍ରାଣ୍ଡ ତମର ନନ୍ ବ୍ରାଣ୍ଡେଡ। ବହୁତ ଜଲ୍ଦି ସ୍ୱର୍ଗଦ୍ୱାର ଯିବ ଯାହା ଜଣା ପଇଲାଣି।
ଏ
ଏ ଭାଇ, ସେ ଲୋକଟା କିଏ କହିଲ?
କୋଉ ଲୋକଟା?
ଆରେ ତାପରେ ମାଉଁସ ମାଗିଲି ଦେଲା ନାହିଁ, ମୁହଁ ବୁଲେଇକି ପଳଉଛି।
ମାଉଁସ ଦେଲାନି?
ନା।
ଏ ବିଚି ଭାଇ, ଆରେ ତତେ ପୁରା ଦାୟିତ୍ୱ ଦେଇଥିଲି, ତୁ ମାଉଁସ ପତ୍ର ସବୁ ବଣ୍ଟାବଣ୍ଟି କରିବୁ ବୋଲି। ଆରେ ଭଦ୍ରଲୋକଟା ଏଟା, ତାକୁ ଦେଲନି କଣ ପାଇଁ? ଆଚ୍ଛା ଭାଇ, ଗୋଟେ କଥା ଶୁଣ।
କଣ?
ମାଉଁସ କଣ ଜମା ଖାଇନ?
ଖାଇଛି, ଖାଇଛି। 17 ପ୍ଲେଟ ଖାଇଛି, 18 ନମ୍ବର ପ୍ଲେଟ ମାଗିଲା ବେଳକୁ ଦେଲା ନାହିଁ।
କେତେ କେତେ କେତେ?
17 ପ୍ଲେଟ।
17 ପ୍ଲେଟ ଖାଇଛି, 18 ପ୍ଲେଟକୁ ମନା କଲା?
ହଁ।
ଗୋଟେ କାମ କର, ଆଉ ଗୋଟେ ଜିନିଷ ଖାଇଛ?
କଣ କଣ?
ବଡ ବଡ ବାଗଦା ଚିଙ୍ଗୁଡ଼ି।
ଆରେ କାନ୍ଦିଲେ ଏ ଭାଇ, କାନ୍ଦୁଛ କଣ ଭାଇ?
କି ଦୁଃଖ!
ଆରେ ଭାଇ, ଦୁଃଖ ଫେର କଣ ହେଲା?
ଦେଲାନି।
କଣ?
ବଡ ବଡ ବାଗଦା ଚିଙ୍ଗୁଡ଼ି।
ଦେଲାନି? ସେ ତମକୁ ଚିହ୍ନି ପାରିଲେ ତ? ତମ ଯୋଉ ଚେହେରା ଦେଖିକି ମତେ ଭାବୁଛି ତମକୁ ଚିହ୍ନି ପାରିଲେ। ଚାଲ, ମୁଁ ତମକୁ ଚିହ୍ନି।
ନାଇଁ ନାଇଁ, ଚିହ୍ନିଲା, ମୁଁ ବି ଖାଇଛି। 15 ପ୍ଲେଟ ଖାଇଛି, 16 ନମ୍ବର ପ୍ଲେଟ ମାଗିଲା ବେଳକୁ ଦେଲା ନାଇଁ।
କିରେ ଶଳା, କୋଉ ଦେଶରୁ ପଳେଇ ଆସିକିରି? ଶଳା ଚିକେନ ଖାଇଲାଣି 17 ପ୍ଲେଟ, ଆକୁ ଖାଇଲାଣି 15 ପ୍ଲେଟ। ଭାଇ, ତମ ସେଟା ପେଟ ନା ମହାନଦୀ ଘାଟ?
ନାଇଁ।
ଆହୁରି ପଶିବ ତ। ଆଉ ଗୋଟେ କାମ କରୁନ, ଆଉ ଗୋଟେ ଜିନିଷ ଖାଇଛ?
କଣ?
ମାଛ ଭଜା।
ତମର ବୋଧେ ଭାକୁର ମାଛ କହିଛ।
ତମେ ଠିକ ଦେଖିଛ।
ପେଟି, ରାଉଣ୍ଡ, ଲାଞ୍ଜ, ମୁଣ୍ଡ ମିଶେଇକି ପାଖାପାଖି 65 ପିସ୍ ଖାଇଛି।
ଭାଇ, ଭୋଜି ଫୋଜି ଯଦି କରୁଛୁ, ଏଇଭଳିଆ ପିସ୍ ଯଦି ଦି ଚାରିଟା ଆହୁରି ଯିବ, ତମ ପଙ୍ଗତ ବି ଶେଷ ହେଇଯିବ। ଆଚ୍ଛା, ଆଉ ଗୋଟେ ଜିନିଷ ବି ଖାଇଥିବ।
କଣ?
Spice item.
ନାଇଁ ନାଇଁ, ଖାଇ ନାଇଁ।
ଆଉ?
କିଏ ଗୋଟେ କହିଲା ସେଇଟା କଣ ଭଲ ହେଇଛି।
ହଁ।
ଗଲା ବେଳକୁ ନହେଲେ 7 ବାଲ୍ଟି ଖଣ୍ଡେ ପିଇ ଦେଇକି ପଳେଇଲି ନହେଲେ।
ଏ ଭାଇ, ତୋ ପାଦ ଧୂଳି ଟିକେ ଦବୁ?
କାହିଁକି?
ମୁଁ ନେଇକି ପୂଜା କରିବି। ଏଇଭଳିଆ ଆଇଟମ ଗୋଟେ ଦରକାର।
ନିଅ।
ଆରେ ଭାଇ, 7 ବାଲ୍ଟି ଖଣ୍ଡେ ଖାଇଲେ ଆହୁରି ମୁଁ ପିଇ ଘରୁ ନେଇଯିବ। ଏ, କାର୍ତ୍ତିକ ତ ନାହିଁ, ଆଉ ମୁଁ ଆଉ 10 ବାଲ୍ଟି ଖଣ୍ଡେ ପାର୍ସଲ କରିଦଉଛି, ତୁ ତାକୁ ଘରକୁ ନେଇଯିବ, ଘରେ ବସି।
ନାଇଁ ନାଇଁ, ଏଟା ଦିନ ବେଳୁ ହେଲାଣି, ଏଟା 10 ବାଲ୍ଟି ନେଇକି କିଛି।
ଚାନ୍ଦିନୀ ବି ଗୋଟେ ଚରିତ୍ରହୀନା।
କି ଇମୋସନାଲ ସିନ୍, ପାଥେଟିକ୍ ସିନ୍ ଟିକେ ଦେଖିଦେବା। ଚାଲନ୍ତୁ ଦେଖନ୍ତୁ।
ଥାଉ! ସେ ଲୋକ ଦେଖାଣିଆ ପ୍ରେମ ମତେ ଦେଖେଇବା ଦରକାର ନାହିଁ। ଶୁଣ ଚନ୍ଦନ, ଯେତେ ଶୀଘ୍ର ପାରୁଛ ଏଇଟାକୁ ଏଠୁ ବିଦା କର, ତୁରନ୍ତ ବିଦା କର।
ଆଜିକାଲି ସବୁ ଋତୁ ଲାଗେ ଗେରୁଆ ଗେରୁଆ।
ବାହାଘରର 4 ଦିନ ବି ହେଇନି, ବାବୁ ମୋର ସ୍ତ୍ରୀ ପ୍ରେମର ଉବୁଟୁବୁ ନାହିଁ, ତା ପାଇଁ ତୁ ମୋ ଉପରେ ହାତ ଉଠେଇଦେଲୁ।
ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ବାହା ହେଇଛି ଯେତେବେଳେ, ବାଧିବନି କେମିତି?
ଯା ଶଳା, ଏ ଦୁନିଆର ସବୁ ପ୍ରେମିକ ଗୁଡାକ ସେଇଆ। ଏଇ ନୂଆ ନୂଆ ଭଲ ପାଇଲା ବେଳେ କହିବ ନା ଧନ ସୁନା ଗଲୁ ପୁଚୁ ପାଇ ଆଣି, ଶଳା ପୁରୁଣା ହେଇଗଲା ପରେ ଏ ଆଖି ତଳର ଲୁହକୁ ଏବେ ତୁ କେମିତି ବୁଝିବୁ? ଯା, ଚାଲି ଯା। ବାହା ହେଇକି ଖୁସିରେ ସଂସାର କର, ତୋର ଆସନ୍ତା ଦାମ୍ପତ୍ୟ ଜୀବନ ସୁଖମୟ କରିଦୁ। ଯା, ଚାଲି ଯା, ଅବେ ଚାଲି ଯା।
ଆରେ ଚାନ୍ଦିନୀ ମୋର ଭଉଣୀ।
ଆଜିକାଲି ସବୁ ଋତୁ ଲାଗେ ଗେରୁଆ ଗେରୁଆ।
ଯାତ୍ରାର ଲାଷ୍ଟ ସିନ୍, ରାନି ପଣ୍ଡା ଇନ୍ ଆକ୍ସନ୍, ମାରି ଗୁଣ୍ଡ କରିଦେବ କହନ୍ତି ପୁରା। ଚାଲନ୍ତୁ ଏଣ୍ଡ କରିବା। ଯାତ୍ରା ବି ସରି ସରି ଆସିଲାଣି, ବ୍ଲଗ୍ ବି ଏବେ ସାରିଦେବା। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଯଦି ଫେସବୁକ୍ ଦେଖୁଛନ୍ତି, ତାହେଲେ ଫଲୋ କରିନେବେ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ରାଧେ ରାଧେ।